ବର୍ତ୍ତମାନର ବଡ଼ ଖବର, 9,500 ଟଙ୍କା ଶସ୍ତା ହେଲା ସୁନା, ରୁପା ଦାମ ବି କମିଛି। ଜାଣନ୍ତୁ ଆଜିର ଦର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା କିଣିବା ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ, କାରଣ ସୁନାର ଦାମ 10 ଗ୍ରାମ ପିଛା 47,000 ଟଙ୍କା ତଳକୁ ଖସି ଆସିଛି। ଏପରିକି ଗତ ଦୁଇ କାରବାର ଦିନରେ ସୁନାର ଦାମ 1800 ଟଙ୍କା ଯାଏଁ ହ୍ରାସ ପାଇଛି। ସେହିପରି ରୂପାର ଦାମ ମଧ୍ୟ ଅହେତୁକ ହ୍ରାସ ପାଇଛି। ଗତ ଦୁଇ କାରବାରର ଦିନରେ ସୁନାର ଭବିଷ୍ୟତ ଦରରେ ଅସାମାନ୍ୟତା ପରିଲକ୍ଷିତ ହୋଇଥିଲା। ଶୁକ୍ରବାର ଦର ସାମାନ୍ୟ ବୃଦ୍ଧି ପାଇଥିଲେ ବି ପରେ ଖସିଥିଲା। ସୋମବାର ସୁନା ଏବେ ସୁଦ୍ଧା 10 ଗ୍ରାମ ପିଛା 46,780 ଟଙ୍କାରେ କାରବାର କରୁଛି। 3 ସପ୍ତାହ ତଳେ 49,600 ଟଙ୍କା ଥିବା ଦାମରେ 2800 ଟଙ୍କା ହ୍ରାସ ପାଇଲାଣି। ଗତବର୍ଷ କରୋନା ସଙ୍କଟ ବେଳେ ନିବେଶକମାନେ ସୁନାରେ ଭଲ ନିବେଶ କରିଥିଲେ। ଅଗଷ୍ଟ 2020ରେ ଏମ୍ସିଏକ୍ସରେ ସୁନାର ଦାମ 10 ଗ୍ରାମ ପ୍ରତି 56,191ରେ ପହଞ୍ଚି ଯାଇଥିଲା, ଯାହା ସବୁଠାରୁ ଅଧିକ ଥିଲା। ପରେ ଦର ଖସିଥିଲା। ସେବେଠାରୁ ଆଜି ମଧ୍ୟରେ ସୁନା ପ୍ରାୟ 9500 ଟଙ୍କା ଶସ୍ତା ହେଲାଣି। ସେହିପରି ରୂପାର ଦାମରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ରୂପା କେଜି ପ୍ରତି ପୂର୍ବ କାରବାର ଦିନରେ 68,000 ଟଙ୍କା ଥିବା ବେଳେ ଆଜି 200 ଟଙ୍କା ହ୍ରାସ ପାଇଛି। ସୋମବାର ରୂପା କେଜି ପିଛା 67,400 ଟଙ୍କାରେ କାରବାର କରୁଛି। ଗତ ସପ୍ତାହ ତୁଳନାରେ ରୂପା 4500 ଟଙ୍କା ଶସ୍ତା ହୋଇଛି। ରୂପାର ଏବେ ସୁଦ୍ଧା ସର୍ବୋଚ୍ଚ ଦାମ ହେଉଛି 79,980 ଟଙ୍କା। କରୋନା ସଙ୍କଟ ବେଳେ ରୂପା ମଧ୍ୟ ଅଧିକ ଚମକ ଥିଲା, କିନ୍ତୁ ସେବେଠାରୁ ଏବେ ସୁଦ୍ଧା ରୂପା ପ୍ରାୟ 13,600 ଟଙ୍କା ଶସ୍ତା ହୋଇଯାଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି 9500 ଟଙ୍କା ଶସ୍ତା ହେଲାଣି ସୁନା, ରୂପା ଦାମ ବି କମିଛି।